ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ସ୍ଥିତ ଦନାମଠ ଖେଳ ପଡ଼ିଆରେ ତୃତୀୟ ରବି ଲାବଣ୍ୟ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ମଙ୍ଗଳବାର ଆରମ୍ଭ ହୋଇଛି। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ରଣଜୀ ଟ୍ରଫି ଖେଳାଳି ତଥା କ୍ରିକେଟ ତାରକା ବସନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବନ୍ଦେ ଉତ୍କଳ ଜନନୀର ସଭାପତି ଅଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବସନ୍ତ ମହାନ୍ତି ଯୋଗଦେଇ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ପ୍ରତିଭା ବିକାଶର ଉପଯୁକ୍ତ ସ୍ଥାନ ଅଟେ ବୋଲି କହିଥିଲେ। ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟ ଜଣେ କ୍ରିକେଟ ପ୍ରେମୀ ଥିଲେ ବୋଲି କହିବା ସହିତ କ୍ରିକେଟର ମାନବୃଦ୍ଧି ପାଇଁ ସେ ଉପସ୍ଥିତ ଖେଳାଳିମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବ୍ରଜକିଶୋର ମହାନ୍ତି, ସମାଜସେବୀ ଅଭିମନ୍ୟୁ ଧଳ, ମ୍ୟାଚ୍ ପରିଚାଳକ ଦୟାନିଧି ଦାସ, ବନ୍ଦେ ଉତ୍କଳ ଜନନୀର ସମ୍ପାଦକ ଆଇନଜୀବୀ ଶ୍ୟାମପ୍ରସାଦ ଦାସ, ଯୋଜନା ଦଳପତି ମନୋରଞ୍ଜନ ସେଠୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଥିଲେ। ଉଦ୍ଘାଟନ ପୂର୍ବରୁ ମୁଖ୍ୟ ଅତିଥିଙ୍କୁ ମିର୍ଜାପୁର ମାଉଣ୍ଟ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଖେଳ ପଡ଼ିଆ ପର୍ଯ୍ୟନ୍ତ ନିଆଯାଇଥିଲା। ଉଦ୍ଘାଟନ ଅବସରରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ନେତାଜୀ ସ୍ପୋର୍ଟିଂ କ୍ଲବ କାଇମା ଏବଂ ଜିତୁ ଇଲେଭେନ୍ ଚାରକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିତୁ ଇଲେଭେନ୍ ଦଳ ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 265 ରନ୍ ସଂଗ୍ରହ କରିବା ସହିତ ଦଳ ପକ୍ଷରୁ ପୁପୁନ ସାମଲ 26 ବଲ୍ରେ ସର୍ବାଧିକ 64 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ କାଇମା ଦଳ 15 ଓଭରରେ 7 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଛତିଆ ଓ ଏସ୍ଜି କ୍ଲବ ଆଦମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଦମପୁର ଦଳ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଅନ୍ୟପଟେ ଛତିଆ ଦଳ 8 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଅମ୍ପାୟାର ଭାବେ ତିଲକ ଜେନା, ଲିପୁ ବରାଳ ଓ ମୃତ୍ୟୁଞ୍ଜୟ ବରାଳ ଖେଳ ପରିଚାଳନା କରିଥିଲେ। ବିଶ୍ୱନାଥ ବିଶ୍ୱାଳ, ତପସ ନାୟକ ସ୍କୋରର ଦାୟିତ୍ୱ ନିର୍ବାହ କରିଥିବା ବେଳେ ନାଗାର୍ଜୁନ ସାମଲ ଧାରା ବିବରଣୀ ପ୍ରଦାନ କରିଥିଲେ। ନରୋତ୍ତମ ସ୍ୱାଇଁ, ଶ୍ରୀକାନ୍ତ ବିଶ୍ୱାଳ, ଗଣେଶ୍ୱର ସେଠୀ, ଗୁଗୁଲ ସାହୁ ପ୍ରମୁଖ ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ। ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଆଠଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି।
ତ ଧନ୍ୟବାଦ ଦେବି ବଳଭଦ୍ର ସାର୍ଙ୍କୁ ମୋତେ ଏଥର ଡାକିଥିବାରୁ। ଯଦି ପୂର୍ବରୁ କହିବେ, ରବି ଲାବଣ୍ୟ ସାର୍ଙ୍କୁ ଜାଣିନଥିଲି। କାଲି ମିଟ୍ କଲା ପରେ ସାର୍ ଜାଣିଲି କି ଫର୍ମର ଏମଏଲଏ ଥିଲେ, ତାଙ୍କ ସ୍ମୃତିରେ ହେଉଛି ବୋଲି ମୁଁ ଜାଣିନଥିଲି। ଦେଖିଲି ଆଉ ବହୁତ ସୁନ୍ଦର ପଡ଼ିଆ ହେଇଛି। ତେଣୁ ଏଇ ମିର୍ଜାପୁର ମୁଁ ପ୍ରଥମ ଥର ଆସିଛି। ଆକ୍ଚୁଆଲି ମୋ ଘର ଛତିଆ, ମୁଁ କେବେ ଆସିବାର ମୁଁ ସୁଯୋଗ ପାଇନଥିଲି। ମୁଁ ଦେଖିଲି ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି। ପଡ଼ିଆ ବି ଯେତିକି କହିବି ଯେତିକି ଅଛି ବହୁତ ବଢ଼ିଆ ଅଛି। ସାଇଡ଼୍ ସ୍କ୍ରିନ୍ ଅଛି ଆଉ ଟିମ୍ ମାନେ ବି ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ବହୁତ ବଢ଼ିଆ କରିଛନ୍ତି। ଆଉ ବି ରାଲି ଦେଖିଲି, ବହୁତ ସାରା ପିଲା ବହୁତ ସପୋର୍ଟ କରିବାକୁ ଅଛନ୍ତି। ସମସ୍ତଙ୍କ ସାହାଯ୍ୟ ବିନା ଟୁର୍ଣ୍ଣାମେଣ୍ଟ ହେଇପାରିବନି। ମୁଁ ତୃତୀୟ ବର୍ଷ ହେଇଛି ଏଇଟା। 2 ବର୍ଷ ଟେନିସ୍ ବଲ୍, ଏଥର କର୍କ ବଲ୍। ମୁଁ ଖାଲି ସାର୍ଙ୍କୁ ରିକ୍ୱେଷ୍ଟ କରିବି, ନେକ୍ସଟ ଇୟର୍ ଆମେ ଡ୍ୟୁଜ୍ ବଲ୍ରେ କରିବା ପାଇଁ ଚେଷ୍ଟା କରିବା। ମୁଁ ଚେଷ୍ଟା କରିବି ଭଗବାନ ପାଖରେ କି ଟୁର୍ଣ୍ଣାମେଣ୍ଟଟା ସକ୍ସେସ୍ ହଉ।
ଆମର ଲକ୍ଷ୍ୟ ରହିଛି କ୍ରିକେଟର ଉନ୍ନତି ଏବଂ କ୍ରିକେଟରେ ଯେଉଁମାନେ ଖେଳୁଛନ୍ତି ଖେଳାଳି, ତାଙ୍କର ଉନ୍ନତି, ଅର୍ଥାତ୍ କ୍ରିକେଟର କେମିତି ମାନ ବୃଦ୍ଧି ହେବ, ସେଇ ଲକ୍ଷ୍ୟ ନେଇକରି ଆମେ ଏ ପ୍ରତିଯୋଗିତା ଆୟୋଜନ କରୁଛୁ। ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ରହିଯାଇଛନ୍ତି ପ୍ରତିଭା, ଯେଉଁମାନଙ୍କୁ ଉପରକୁ ଯିବା ପାଇଁ ସୁଯୋଗ ମିଳୁନି, ଏହି ପ୍ରତିଯୋଗିତାରେ ସେମାନେ ସାମିଲ ହେବା ଦ୍ୱାରା ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିବ। ସେମାନେ ଉପର ସ୍ତରକୁ, ଗ୍ରାମରୁ ବ୍ଲକ ସ୍ତର, ବ୍ଲକରୁ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବା ପାଇଁ ସେମାନେ ସୁଯୋଗ ପାଇବେ। ଏବଂ ଆମେ ଚେଷ୍ଟା କରୁଛୁ ଯେ ଡ୍ୟୁଜ୍ ବଲ୍ରେ ଖେଳିବା ପାଇଁ। କାହିଁକି ଆଜି ଆମେ ଯଦି ଦେଖିବା, ଆନ୍ତର୍ଜାତିକ ମ୍ୟାଚ୍ ଗୁଡ଼ାକ ଦେଖିବା, ସବୁଠି ଡ୍ୟୁଜ୍ ବଲ୍ରେ ଖେଳ ହୁଏ। ତେଣୁ ଆମେ ସେଇ ଲକ୍ଷ୍ୟ ନେଇକରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। କିନ୍ତୁ ଆଜିକାଲି ଯେହେତୁ ଟେନିସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଡ୍ୟୁଜ୍ ବଲ୍ର ଟିମ୍ ଆମକୁ ମିଳୁନାହାନ୍ତି। ତେବେ ଆମେ ଆମର ପ୍ରୟାସ ଜାରି ରଖିବୁ, ଚେଷ୍ଟା ଜାରି ରଖିବୁ, ଆଗାମୀ ଦିନରେ ଆମେ କେମିତି ଡ୍ୟୁଜ୍ ବଲ୍ରେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବୁ, ଯାହାକି ମୁଖ୍ୟ ଅତିଥି ବି ତାଙ୍କର ପ୍ରସ୍ତାବ ଏଠି ଦେଇକରି ଆଜି ଯାଇଛନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।